ଦର୍ଶକ ବନ୍ଧୁ, ଦୁନିଆକୁ ଆସିଥିବା ପ୍ରତ୍ୟେକ ଜିନିଷର ଆରମ୍ଭ ଅଛି ମାନେ ଶେଷ ମଧ୍ୟ ରହିଛି। ଏମିତିକି ଏହି ପୃଥିବୀରେ ଯିଏ ବି ଜନ୍ମ ନେବ, ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଆମ ବ୍ରହ୍ମାଣ୍ଡରେ ସୂର୍ଯ୍ୟ ତାରା ସବୁ କେମିତି ଜନ୍ମ ନେଇଛନ୍ତି, ପୁଣି ଏମାନଙ୍କର ମୃତ୍ୟୁ କେବେ ହେବ? ଗ୍ରହ ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଅନେକ ଲୋକ ମନ ବଳାଇଥାନ୍ତି, କିନ୍ତୁ ସମସ୍ତେ ଏମାନଙ୍କ ବିଷୟରେ ଜାଣିବେ ବୋଲି କିଛି ମାନେ ନାହିଁ, କାରଣ ଅନେକ ରହସ୍ୟ ଲୁଚି ରହିଛି ଏହି ଗ୍ରହ ନକ୍ଷତ୍ରକୁ ନେଇ। ତେବେ ସୌରମଣ୍ଡଳ ବାହାରେ ଯେଉଁ ଗ୍ରହ ନକ୍ଷତ୍ର ଜନ୍ମ ନିଅନ୍ତି ଓ ମୃତ୍ୟୁବରଣ କରନ୍ତି, ତାର ମଧ୍ୟ ଅନେକ ରହସ୍ୟ ରହିଛି। ଆସନ୍ତୁ ଜାଣିବା ସେଇ ସବୁ ଗ୍ରହମାନଙ୍କ ଜନ୍ମ କେମିତି ହୁଏ। ଆମ ସୌରମଣ୍ଡଳ ବାହାରେ ପ୍ରାୟ 5000 ଗ୍ରହ ଅଛି। ବୈଜ୍ଞାନିକମାନେ ଏକ ରିସର୍ଚ୍ଚ କରିଥିଲେ, ଯେଉଁଥିରୁ ଜଣାପଡ଼ିଛି ଯେ ପ୍ରାୟ ଅନେକ ଗ୍ରହ ଅନ୍ତରୀକ୍ଷରେ ଗତି କରୁଛନ୍ତି। ପୁଣି ବୈଜ୍ଞାନିକମାନେ କହିଛନ୍ତି ଯେ ମହାକାଶରେ ବୁଲୁଥିବା ଗ୍ରହଗୁଡ଼ିକ ବରଫଯୁକ୍ତ ଫ୍ରି ଫ୍ଲୋଟିଂ ପ୍ଲାନେଟ୍ ବା ଏଫ୍ଏଫ୍ପି। ତେବେ ବୈଜ୍ଞାନିକମାନେ କହିଛନ୍ତି, ସେମାନେ ଏହି ଗ୍ରହମାନଙ୍କର ଉତ୍ପତ୍ତି କେମିତି ହୁଏ ଓ ଏହି ଗ୍ରହଗୁଡ଼ିକ କିପରି ନଷ୍ଟ ହୁଅନ୍ତି, ସେମାନେ କହିପାରିବେ। ବୈଜ୍ଞାନିକମାନେ କହିଛନ୍ତି ଯେ ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ଅଧିକରୁ ଅଧିକ ଏକ୍ସ ପ୍ଲାନେଟ୍ ଖୋଜି ବାହାର କରିବା ପରେ ଅଧିକ ତଥ୍ୟ ଗ୍ରହଙ୍କ ବିଷୟରେ ଜାଣିବାକୁ ମିଳିଛି। ସେମାନେ କହିଛନ୍ତି ଯେ ଗ୍ରହ ଏବଂ ବ୍ରାଉନ୍ ଡାର୍ଫ ମଧ୍ୟରେ ରେଖା ଦିନକୁ ଦିନ ଅସ୍ପଷ୍ଟ ହୋଇପଡ଼ୁଛି। ଏହିପରି ଶୀତଳ ତାରାଗୁଡ଼ିକୁ ବ୍ରାଉନ୍ ଡାର୍ଫସ୍ କୁହାଯାଏ, ଯାହା ହାଇଡ୍ରୋଜେନକୁ ଫ୍ୟୁଜ୍ କରିପାରିବ ନାହିଁ। ଦୀର୍ଘ ସମୟ ଧରି ବୈଜ୍ଞାନିକମାନେ ଚିନ୍ତାରେ ଥିଲେ ଯେ ସୌରମଣ୍ଡଳରେ ଦେଖାଯାଉଥିବା ଏତେ ଛୋଟ ଛୋଟ ବସ୍ତୁ ଗ୍ରହ ଅଟେ କି ବ୍ରାଉନ୍ ଡାର୍ଫସ୍। ତେବେ ପରେ ସେମାନେ ଜାଣିବାକୁ ପାଇଲେ ଏହା ସବୁ ଛୋଟ ଛୋଟ ତାରା। ପ୍ରାୟ ଅନେକ ତାରା ଏବଂ ବ୍ରାଉନ୍ ଡାର୍ଫ ସୌରମଣ୍ଡଳ ବାହାରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଟେଲିସ୍କୋପ ସାହାଯ୍ୟରେ ମହାକାଶରେ ଛୋଟ ଛୋଟ ଏବଂ ବିଚ୍ଛିନ୍ନ ବସ୍ତୁଗୁଡ଼ିକ ଦେଖିବାକୁ ମିଳୁଛି। ତେବେ ବୈଜ୍ଞାନିକମାନେ କହିଛନ୍ତି ଯେ ବାସ୍ତବରେ ଗ୍ରହ ନକ୍ଷତ୍ର କିପରି ସୃଷ୍ଟି ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେମାନେ କହିଛନ୍ତି ଯେ ଯେତିକି ତଥ୍ୟ ମିଳିଛି, ସେହି ଅନୁସାରେ ମହାକାଶରେ ଧୂଳି ଏବଂ ଗ୍ୟାସ୍ ଏକ ସ୍ଥାନରେ ଏକାଠି ପଡ଼ିଥାନ୍ତି, ଯାହାଦ୍ୱାରା ତାରା ବା ଗ୍ରହ ସୃଷ୍ଟି ହୁଏ। ଏମାନେ ଯେଉଁ ସ୍ଥାନରେ ପଡ଼ନ୍ତି, ସେହି ଅଞ୍ଚଳର ଘନତା ହେତୁ ମାଧ୍ୟାକର୍ଷଣ ପ୍ରକ୍ରିୟାରେ ଅଧିକରୁ ଅଧିକ ପଦାର୍ଥ ଏହା ଉପରେ ପଡ଼େ। ପରମାଣୁ ଫ୍ୟୁଜନ ଆରମ୍ଭ ହେବା ପାଇଁ ସୃଷ୍ଟି ହୋଇଥିବା ଗ୍ୟାସ୍ ଜାତୀୟ ଏହି ଛୋଟ ଗ୍ରହଗୁଡ଼ିକ ଏବେ ଗରମ ହେବାରେ ଲାଗିଛି। କିନ୍ତୁ ଏମାନଙ୍କ ଆକାର ଏତେ ଛୋଟ ଯେ ଏମାନେ ଏତେ ଗ୍ୟାସ୍ ଲୋଡ୍ କରିବା ପାଇଁ ମଧ୍ୟ ସକ୍ଷମ ନୁହେଁ। ପୁଣି ବୈଜ୍ଞାନିକମାନେ କହିଛନ୍ତି ଯେ ଏହିପରି ଗ୍ୟାସଯୁକ୍ତ ଛୋଟ ଗ୍ରହମାନେ ତାରାଙ୍କ କକ୍ଷପଥରେ ଘୂରି ଜୀବନ ଆରମ୍ଭ କରିଥାନ୍ତି। ପୁଣି ଏହି ଗ୍ରହମାନେ ସେହି ଅନ୍ତରୀକ୍ଷରେ ହିଁ ଅଲଗା ହୋଇଯାଆନ୍ତି, ମାନେ ତାଙ୍କର ମୃତ୍ୟୁ ହୋଇଯାଏ। ତେବେ ଏହି ଗ୍ରହଗୁଡ଼ିକ ଆକାରରେ ଅଧିକ ଛୋଟ, ଏମିତିକି ଏମାନଙ୍କର ଆକାର ଦେଖିବାକୁ ଅଣ୍ଡା ଆକୃତିର। ଏହି ଗ୍ରହଗୁଡ଼ିକ ଅଧିକ ଥଣ୍ଡା ମଧ୍ୟ। ତେବେ ଏମାନଙ୍କ ଆକାର ଛୋଟ ହୋଇଥିବାରୁ ଏହାକୁ ଚିହ୍ନିବା କଷ୍ଟକର। ସ୍ପେସ୍ର ଆଭ୍ୟନ୍ତରୀଣ ଉତ୍ତାପର ଉତ୍ସକୁ ନଷ୍ଟ କରିବା ପ୍ରକ୍ରିୟାରେ ଅବଶିଷ୍ଟ ଶକ୍ତିରୁ ସୃଷ୍ଟି ହୋଇଥାନ୍ତି ଏହି ଗ୍ରହଗୁଡ଼ିକ। ତେବେ ଗ୍ରହଗୁଡ଼ିକ ଯେତେ ଛୋଟ ହୋଇଥାନ୍ତି, ସେମାନେ ସେତେ ମାତ୍ରାରେ ଉତ୍ତାପ ସୃଷ୍ଟି କରନ୍ତି। ମହାକାଶରେ ଥିବା ଥଣ୍ଡା ବସ୍ତୁଗୁଡ଼ିକ କମ୍ ଆଲୋକ ଦେଇଥାଏ ଏବଂ ମହାକାଶରେ ଯେଉଁ ବସ୍ତୁଗୁଡ଼ିକ ଅଧିକ ଆଲୋକ ପ୍ରଦାନ କରିଥାଏ, ତାହା ସାଧାରଣତଃ ନାଲି ରଙ୍ଗର ହୋଇଥାଏ, ଯେମିତିକି ସୂର୍ଯ୍ୟ। ତେବେ ମହାକାଶରେ ଧୂଳି ଓ ଗ୍ୟାସରୁ ହିଁ ଗ୍ରହ ସୃଷ୍ଟି ହୋଇଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି। କିନ୍ତୁ ଏପରି ଗ୍ରହ ସୃଷ୍ଟି ହେବା କୌଣସି ସହଜ ପ୍ରକ୍ରିୟା ନୁହେଁ। ଏମାନେ ପରସ୍ପର ସହିତ ମାଡ଼ ହୋଇ ଏକ ଗ୍ରହ ସୃଷ୍ଟି ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ପେଜ୍କୁ ଫଲୋ କରନ୍ତୁ।